ଦେଖ, 8 ନମ୍ବର ପ୍ରଶ୍ନ ହେଉଛି ତ୍ରିଭୁଜ ABC ଅଙ୍କନ କର। କ'ଣ କରିବ? ତ୍ରିଭୁଜ ABC ଅଙ୍କନ କର ଯାହାର ବି 60 ଡିଗ୍ରୀ। ଦେଖ, କୋଣ ଦେଇଛି ମାନେ କୋଣଟାକୁ ଆମେ ସର୍ବଦା ଉପରେ ଲେଖିବାକୁ ଚେଷ୍ଟା କରିବାରେ, ବୁଝିପାରୁଛ ନା? ବି 60 ଡିଗ୍ରୀ ହେଲା। AC 6.5 cm, AC 6.5 cm, X ମଧ୍ୟମା, ଏକ୍ସ ମଧ୍ୟମା 5 cm, 5 cm। ଦେଖ, ଆମେ ପୂର୍ବ ଭିଡ଼ିଓ ଜାଣିଛେ ବି ବିନ୍ଦୁରୁ ଏସି ପ୍ରତି ମଧ୍ୟମାଙ୍କନ କରିବାର ଜାଣିଛେ। କ'ଣ ଜାଣିଛେ? ବି ବିନ୍ଦୁରୁ ଏସି ପ୍ରତି ମଧ୍ୟମାଙ୍କନ କରିବା ଜାଣିଛେ। କ'ଣ ଜାଣିଛେ? ବି ବିନ୍ଦୁରୁ ଏସି ପ୍ରତି ମଧ୍ୟମାଙ୍କନ କରିବା। ଦେଖ, ଆର ଖାଲି ରଫ୍ ଚିତ୍ରଟା ମୁଁ ଗୋଟେ କରିଦେଉଛି। ଦେଖ, ଏଇଟା ଅଙ୍କନ ନାହିଁ ରେ, ବି ଏ ସି, ଏଇଟା ସିଏ ଏତିକି ମଧ୍ୟମ ହେବ ବୋଲି କହିଛି, ଏତିକି ସେ ଦତ୍ତ ଦେଇଛି ନା। ଏଇଟା 5 cm ଦେଇଛି। ଏଇଟା କେତେ cm ଦେଇଛି? 5 cm। ଇଏ ଦେଇଛି କେତେ ଡିଗ୍ରୀ? 60 ଡିଗ୍ରୀ। ଏତିକି ସେ ଦତ୍ତ ହିସାବରେ ଦେଇଛି। ଦେଖ, ଆମେ ଯଦି ଏ ବାହୁ ସହିତ ସମାନ୍ତର କରିକିରି ଏଇଠି ଗୋଟେ ବାହୁ ଟାଣିବା, ବୁଝିପାରୁଛ ନା? ଏ ବାହୁ ସହିତ ସମାନ୍ତର କରିକିରି ଏ ବାହୁଟା ଟାଣିବା, ତାହେଲେ ଏ କୋଣଟା କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ଇଏ ଯଦି ବୁଝିପାରିଲ ନା, ଦୁଇଟା କୋଣ କ'ଣ ସମାନ, ଅନୁରୂପ କୋଣ ନା। ଦେଖ, ଏଇଠି ଏ ଦୁଇଟା ଯଦି ସମାନ୍ତର ହେଲା, ଏଇଟା ଛେଦକ ଭାବେ କାମ କରୁଛି, ବୁଝିପାରୁଛ ନା? ଦେଖ, ଏମିତି ଗୋଟେ ବାହୁ ଅଛି, ଏଇଟା ସମାନ୍ତର ବାହୁ ଅଛି, ଏ ଦୁଇଟା କ'ଣ ଅଛି? ସମାନ୍ତର ବାହୁ ଅଛି। ଇଏ ଛେଦକ ରୂପେ କାମ କରୁଛି। ଇଏ କାହା ରୂପେ କାମ କରୁଛି? ତାହେଲେ ଏ କୋଣଟା ଯେତିକି ହେବ, ଏ କୋଣଟା ସେତିକି ହେବ ନା ନାହିଁ? ଏଇଠି ହେଲେ ଦେଖ, ଏ ଦୁଇଟା ସମାନ୍ତର ଅଛି, ବୁଝିପାରୁଛ ନା? ଏ ଦୁଇଟା ସମାନ୍ତର ଅଛି ହେଲା, ଏ ବାହୁଟା ଛେଦକ ରୂପେ କାମ କରୁଛି, ତାହେଲେ ଏ ଦୁଇଟା କୋଣ ସମାନ ହେବ ନା ନାହିଁ? ଦେଖ, ଆମେ ଯଦି ସମାନ୍ତର ରହୁଛି, ପ୍ରଥମ ଚାପ୍ଟରରେ ପଢ଼ିଛେ, ଏ ବାହୁର ଦୈର୍ଘ୍ୟ ସମାନ ରହୁଛି ବେଲେ ଏ ଦୁଇଟା ବାହୁର ଦୈର୍ଘ୍ୟ ସମଦ୍ୱିଖଣ୍ଡ ସମାନ ରହିବ, ବୁଝିପାରୁଛ ନା? ଏ ପିସ୍ଟା ଯାହା ହେବ, ଏ ପିସ୍ଟା ବି ତାହା ହେବ, ବେଲେ ଏ ବାହୁଟା ସମାନ୍ତର ହେବ। ଇଏ ଯଦି ଗୋଟେ ତ୍ରିଭୁଜ ନେବା, କ'ଣ CBA ନହେଲେ ABC ଏକ ତ୍ରିଭୁଜ ନେଲେ, ଏ ବାହୁ ଆଉ ଏ ବାହୁ କେତେବେଳେ ସମାନ୍ତର ହେବେ? ଯଦି ଇଏ ସମଦ୍ୱିଖଣ୍ଡ ହେଉଛି, ଇଏ ହେଲେ ସମଦ୍ୱିଖଣ୍ଡ ହେବାକୁ ପଡ଼ିବ। ହେଲା, ଇଏ ଯଦି ସମଦ୍ୱିଖଣ୍ଡ ହେଉଛି, ଇଏ ବି ସମଦ୍ୱିଖଣ୍ଡ ହେବାକୁ ପଡ଼ିବ। ଦେଖ, ଇଏ ଦେଇଦେଇଛି 6.5 ସେମି, ହେଲା, 6.5 ସେମି ଇଏ ସମାନ, ତାହେଲେ ଏ ଭାଗଟା କେତେ ହେବ କୁହ? 6.5 ସେମି, 3.2 ଅଧେ ହେଲା, 3.2 ଅଧେ ହେବ। ଦେଖ, 3.2 ଅଧେ ଦେଇଛି, 60 ଡିଗ୍ରୀ ଦେଇଛି। ଏ ତ୍ରିଭୁଜର ଅଙ୍କନ କରିପାରିବା ନା ନାହିଁ? ଏ ତ୍ରିଭୁଜ ଅଙ୍କନ କରିପାରିବା ନା ନାହିଁ? ଦେଖ, ଏ ତ୍ରିଭୁଜ ଅଙ୍କନ କରିଦେଲା ପରେ ହେଲା, ଏ ତ୍ରିଭୁଜ ଅଙ୍କନ କରିଦେଲା ପରେ ଆମେ ଏଇଠି ରଖି ଗୋଟେ ଚାପଟେ ପକାଇବା। ହଁ, ଏଇଠି ରଖି କ'ଣ କରିବା? ଗୋଟେ ଚାପଟେ ପକାଇବା। ଯେଉଁ ବିନ୍ଦୁ ଆସିଲା ଏତିକି ଯାହା, ଏଇଟା ମଧ୍ୟମା ହେବ। ଦେଖ, ଏତିକି ଯାହା ହେବ, ଏଇଠି ରଖି ଆଉ ଗୋଟେ ଚାପଟେ ପକାଇବା, ଯାହା ଆସିଲା ବି ବିନ୍ଦୁ। ଏ ଦୁଇଟାର ଦୈର୍ଘ୍ୟ ସମାନ ହେଲା, ଇଏ ମଧ୍ୟମା ହେଲା, ଇଏ 60 ଡିଗ୍ରୀ ହେଲା। ବୁଝିପାରିଲ ଏଥର? ଦେଖ, ଏଇ ଜିନିଷଟାକୁ ହିଁ ବର୍ତ୍ତମାନ ଆମେ କରିବା, ହେଲା? ବୁଝିପାରୁଛ ତ ଏଇଟା? ତାପରେ ଦେଖ, ପ୍ରଥମେ ଆମେ କେତେ ଅଙ୍କନ କରିବା? ଏସି 6.5 ସେମି। କ'ଣ ଅଙ୍କନ କରିବା? ଏସି 6.5 ସେମି, 6.5 cm, ବୁଝିପାରୁଛ ନା? ତାପରେ ଏଇଠି କ'ଣ କରିବାକୁ ପଡ଼ିବ? ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ଏ ବାହୁଟା କ'ଣ କରିବାକୁ ପଡ଼ିବ? ସମଦ୍ୱିଖଣ୍ଡ କରିବାକୁ ପଡ଼ିବ, ବୁଝିପାରିଲ? ତାପରେ ଦେଖ, ଏଇଟା ଆମକୁ 60 ଡିଗ୍ରୀ ଦରକାର। କେତେ ଡିଗ୍ରୀ ଦରକାର? 60 ଡିଗ୍ରୀ ଦରକାର। ତାହେଲେ ଆର କେନ୍ଦ୍ରସ୍ଥ କୋଣ କେତେ ଆସିବ? 120 ଡିଗ୍ରୀ। ତାହେଲେ ଏ କୋଣଟା କେତେ ଆସିବ? 30 ଡିଗ୍ରୀ। ଏ କୋଣଟା କେତେ ଆସିବ? 30 ଡିଗ୍ରୀ ହେଲା। ଏ ବିନ୍ଦୁରୁ 60, 30। ଦେଖ, ଏ ସାଇଡ଼୍ରେ ହେଲେ 30 କାଟିଲେ ହେବ, ନହେଲେ ଏ ବାହୁଟାକୁ ସମଦ୍ୱିଖଣ୍ଡ କଲେ ହେବ। କ'ଣ ବାହୁ ସମଦ୍ୱିଖଣ୍ଡ କରିବା ନା କୋଣ କାଟିବା? ବାହୁ ସମଦ୍ୱିଖଣ୍ଡ। ଏ ବାହୁଟାକୁ ସମଦ୍ୱିଖଣ୍ଡ କରିଦିଅ, ହେଲା। ଯେଉଁ ବିନ୍ଦୁରେ ଆସିଲା ବୃତ୍ତ ଅଙ୍କନ କରିଦିଅ, ବୁଝିପାରିଲ? ଏଥର ଆମେ ଯେଉଁ ବିନ୍ଦୁକୁ ବି ଯୋଗ କଲେ ହେଲେ ଏ କୋଣଟା, ଉପର କୋଣଟା କେତେ ହେବ? 60 ଡିଗ୍ରୀ ହେବ। ଉପର କୋଣଟା କେତେ ହେବ? ଦେଖ, ଏ ବିନ୍ଦୁରେ ଯୋଗ କଲେ 60, ଏ ବିନ୍ଦୁରେ ଯୋଗ କଲେ, ଯେଉଁ ବିନ୍ଦୁକୁ ଯୋଗ କଲେ ହେଲେ କ'ଣ ହେବ? 60 ଡିଗ୍ରୀ ହେବ। ମାତ୍ର ଆମର ସେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଦେଉଛି, 5 ସେମି ହେବାକୁ ପଡ଼ିବ। କ'ଣ ହେବାକୁ ପଡ଼ିବ? 5 ସେମି। ଏଇଠୁ ନେଇକିରି 5 ସେମିର ଚାପ ପକାଇବ, ବୁଝିପାରିଲ ତ? ତାହେଲେ ନିର୍ଦ୍ଦିଷ୍ଟ ଗୋଟେ ବିନ୍ଦୁ ଆସିଲା। କ'ଣ ପାଇଁ ନା ଏତିକି ସେ 5 ସେମି ଦେଉଛି ନା, ଏତିକି ସେ କେତେ ସେମି ଦେଉଛି? 5 ସେମି ଦେଉଛି। ନହେଲେ ତ ଆମେ ମନ ଇଚ୍ଛା ଟାଣି ଦିଅନ୍ତେ ଯୋଉଠିକି ବି ହେଲେ, ହେଲା। ଏ ଯେଉଁ 5 ସେମି ଦେବ, ଏଇଠୁ ଆମେ ଯୋଗ କରିବା। ଏଇଠୁ ଆମେ କ'ଣ କରିବା? ଯୋଗ କରିବା, ହେଲା। ଏଇଠି ବି ଯୋଗ କରିଦେବା। ଆନା ଆମେ କ'ଣ ଦେଇଛେ? ଏ ଦେଇଛେ, ସି ଦେଇଛେ। ଦେଖ, ଏ ଦେଇଛେ, ସି ଦେଇଛେ। ଆନା କ'ଣ ପାଇଲେ ଆମେ? ଏକ୍ସ ପାଇଲେ। ମଧ୍ୟମା କ'ଣ ଦେଇଛେ କି? ଏକ୍ସ। ମଧ୍ୟମା କ'ଣ ଦେଇଛେ?
8 ନମ୍ବର ପା ମଧ୍ୟମା ଏକ୍ସ ଦେଇଛି, ହେଲା। ଇଏ ବି 5 ସେମି ପାଇଗଲେଣି। ଏଥର ଦେଖ, ଇଏ ମଧ୍ୟମା କେତେବେଳେ ହେବ? ଯେତେବେଳେ ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସମାନ ହେବ, ହେଲା। ଏତିକି ଯେଉଁ ଚାପ ନେବା, ଏତିକି ଚାପ ନେବା, ଏଇଟାକୁ ହେଲା ଏଇଠି କମ୍ପାସ ସାହାଯ୍ୟରେ ନେବା, ସେଇଠି ନେଇକି ତାପରେ ପକେଇ ଚାପ ପକାଇଦେବା, ହେଲା। ଏଇଠି ଯୋଗ କରିବା, ଏଇଟା ଦେଇଦେବା ବି, ଏଇଟା ଦେଇଦେବା କ'ଣ ବି। ବର୍ତ୍ତମାନ ତ୍ରିଭୁଜ ହେଇଯାଇଛି, ଏଠି ଲେଖିବା ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ। ବୁଝିପାରିଲ ତ? ଚାଲ ବର୍ତ୍ତମାନ ଦେଖ, ଏ ଗଣିତଟା ଟିକେ ଯଦି କଷ୍ଟ ଲାଗୁଛି ହେଲେ 2-3 ଥର ଭିଡ଼ିଓ ଦେଖିଦେବ, ହେଲା। ଏ ଜିନିଷଟାକୁ ବାରମ୍ବାର ଦେଖିବ। ଆମକୁ ରଫ୍ ଚିତ୍ରଟା ଭଲସେ ବୁଝିବାର ଅଛି, ରଫ୍ ଚିତ୍ର ବୁଝିଯିବ, ଗଣିତ ସହଜ ଲାଗିବ, ହେଲା।